ବଢ଼ିଲା ହୀରାକୁଦ ନଦୀ ବନ୍ଧର ସୁରକ୍ଷା। ପୋଲିସ ବଦଳରେ ଏଥର ସୁରକ୍ଷା ଦାୟିତ୍ୱରେ ରହିବେ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ। ପୃଥିବୀର ଏହି ବିରାଟ ମାଟିବନ୍ଧକୁ ସୁରକ୍ଷା ଦେବେ 200 ଜଣ ଯବାନ। ଅନେକ ସମୟରେ ହୀରାକୁଦର ସୁରକ୍ଷାକୁ ନେଇ ସାଧାରଣ ଲୋକ ଚିନ୍ତା ପ୍ରକଟ କରୁଥିବା ବେଳେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହୀରାକୁଦ ନଦୀ ବନ୍ଧକୁ ସୁରକ୍ଷା ଦେବ ଓଆଇଏସ୍ଏଫ୍ ବା ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ। ଆଗରୁ ହୀରାକୁଦ ନଦୀବନ୍ଧ ସୁରକ୍ଷା ଓଡ଼ିଶା ପୁଲିସ କରୁଥିବା ବେଳେ ଏବେ ଏ ଗୁରୁ ଦାୟିତ୍ୱ ତୁଲାଇବେ ଓଆଇଏସ୍ଏଫ୍ର ଯବାନ। ହୀରାକୁଦ ଡ୍ୟାମ୍ର କୌଣସି କ୍ଷତି ହେଲେ ଲକ୍ଷ ଲକ୍ଷ ଜୀବନ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏଠାରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଆସୁଥିଲା।
ଆଗରୁ ଆମର HSF ଗୋଟେ ଥିଲା, ହୀରାକୁଦ ସିକ୍ୟୁରିଟି ଫୋର୍ସ। ସେଥିରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଡେପ୍ଲୟ ହେଉଥିଲେ, ଅଫିସର ଆଉ ଫୋର୍ସ ଡେପ୍ଲୟ ହେଇକି ସେମାନେ ଡ୍ୟୁଟି କରୁଥିଲେ। ସେଟା ଆମର ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଫେର ଆମର ସେଇଟା OISF substitute କରିବ। ଆଉ OISF ପାଇଁ ଅର୍ଡ଼ର ହେଇଯାଇଛି, ଦୁଇ କମ୍ପାନୀ OISF ଆସି ଡ୍ୟୁଟି କରିବା ପାଇଁ ଅର୍ଡ଼ର ଅଛି।
ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀର 100 ଜଣ ଯବାନ ହୀରାକୁଦକୁ ଜଗିବେ। 75 ପୁରୁଷ, 25 ମହିଳା ଯବାନ ହୀରାକୁଦ ବନ୍ଧରେ ମୁତୟନ ରହିଛନ୍ତି। ଏପ୍ରିଲ 1ରୁ ଆଉ 100 ଜଣ ଯବାନ ହୀରାକୁଦ ଆସି ସୁରକ୍ଷା ଦାୟିତ୍ୱ ନେବେ। ଡ୍ୟାମ୍ ଅଞ୍ଚଳ, ଡ୍ୟାମ୍କୁ ଲାଗି ରହିଥିବା ଅନ୍ୟ କିଛି ଅଞ୍ଚଳକୁ ସୁରକ୍ଷା ଦେବେ OISF ଯବାନ।
ଆଉ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆଜି ସୁଦ୍ଧା 101 ଜଣ ଆସି ପହଞ୍ଚନ୍ତି। ତା ଭିତରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ଆଉ ଜଣେ ସୁବେଦାର ଅଛନ୍ତି, ଦୁଇ ଜଣ ଡେପୁଟି ସୁବେଦାର ଅଛନ୍ତି, ଚାରି ଜଣ ହାବିଲଦାର ଅଛନ୍ତି, ଆଉ ଫୋର୍ସ ରେଷ୍ଟ ଫୋର୍ସ ଅଛନ୍ତି। ଫୋର୍ସଙ୍କ ଭିତରେ 25 ଜଣ ଲେଡିଜ୍ ବି ଅଛନ୍ତି।
ଆମର ପୁରା ପେରିଫେରି ହେଉଛି ଆମର ନେହେରୁ ମିନାରରୁ ଗାନ୍ଧୀ ମିନାର ପର୍ଯ୍ୟନ୍ତ ଆମେ ପୁରା ସ୍ପିଲୱେ ବି କରିବୁ, ପାୱାର ହାଉସ୍ ବି କରିବୁ, ସବୁଆଡ଼େ ଚାରିଆଡ଼େ ଆମେ ତାହେଲେ ତାଙ୍କର ସିକ୍ୟୁରିଟି ଦେବା ପାଇଁ ଆମେ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମର 200 ପାଇଁ ଦିଆହେଇଛି, ଫୋର୍ସ ପାଇଁ ଫୋର୍ସ ଦିଆହେଇଛି 100। ଏଜ ଅଫ୍ ନାଉ ତାହେଲେ 100 ଆମେ ଆସିକି ପହଞ୍ଚି ଯାଇଛୁ, ଆଉ 100 ଭେରି ସର୍ଟଲି 100 ଆସିଯିବେ, ପହଞ୍ଚିଯିବେ। ଆଉ ସିକ୍ୟୁରିଟି ଆମେ ତାହେଲେ 1 ତାରିଖରୁ ଟେକ୍ ଓଭର କରୁଛୁ।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ଆଗରୁ ଓଡ଼ିଶା ପୁଲିସର 23 ଜଣ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଏବେ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀର 200 ଜଣ ଯବାନ ରହିବେ ସୁରକ୍ଷା ଦାୟିତ୍ୱରେ, ଯାହାଫଳରେ କି ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।